ଯେଉଁଠି ସାରା ଦେଶରେ କରୋନାର ଦ୍ୱିତୀୟ ଲହରୀ ଧିମେଇବାରେ ଲାଗିଛି, ସେଠାରେ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ନୂଆ ସଂକ୍ରମିତଙ୍କ ସଂଖ୍ୟା କମ୍ ହେଉଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବି କମ୍ ହେବାରେ ଲାଗିଛି। ରାଜ୍ୟରେ କମୁଥିବା ସଂକ୍ରମଣ ହାରକୁ ଦେଖିଲେ ଲାଗୁଛି, ଖୁବ୍ ଶୀଘ୍ର ରାଜ୍ୟରେ ଲକଡାଉନ କଟକଣାକୁ ଉଠାଇ ପାରନ୍ତି ସରକାର। ଓଡ଼ିଶାରେ କରୋନା ମହାମାରୀର ବେଗ ଧୀମା ପଡୁଛି। ଦିନକୁ ଦିନ ବଢୁଛି ଟେଷ୍ଟିଂ ସଂଖ୍ୟା ଆଉ କମୁଛି ସଂକ୍ରମଣ ହାର। ଯଦି ଆମେ ଗତ 6 ଦିନର ରିପୋର୍ଟ ଉପରେ ନଜର ପକାଇବା, ତାହେଲେ ପ୍ରତ୍ୟେକ ଦିନ ନୂତନ ସଂକ୍ରମିତଙ୍କ ସଂଖ୍ୟା କମୁଥିବା ଲକ୍ଷ୍ୟ କରିପାରିବା। ଜୁନ୍ 1 8735 ସଂକ୍ରମିତ, 37 ମୃତ। ଜୁନ୍ 2 8399 ସଂକ୍ରମିତ, 40 ମୃତ। ଜୁନ୍ 3 8839, 42 ମୃତ। ଜୁନ୍ 4 7729, 39 ମୃତ। ଜୁନ୍ 5 7395 ଆକ୍ରାନ୍ତ, 40 ମୃତ। ଜୁନ୍ 6 7002 ସଂକ୍ରମିତ, 42 ମୃତ। ଜୁନ୍ ମାସରେ 6 ଦିନରେ 48,099 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଭୟଙ୍କର ମହାମାରୀ 240 ଜଣଙ୍କର ମୁଣ୍ଡ ନେଇସାରିଲାଣି। ପୂର୍ବରୁ ରାଜ୍ୟରେ ସଂକ୍ରମଣ ହାର 23% ଥିବାବେଳେ ଏବେ ତାହା କମ୍ ହୋଇ 9%ରେ ପହଞ୍ଚିଲାଣି। ସଂକ୍ରମଣ ହାର କମିବା ଏକ ଭଲ ଲକ୍ଷଣ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।
ଆମେ ଯଦି ପଜିଟିଭିଟି ହାର କଥା ଡିସ୍କସନ୍ କରିବା, ଆପଣମାନଙ୍କର ମନେ ଥିବ, ଗୋଟେ ଟାଇମ୍ ଥିଲା ଆମେ 23% ପଜିଟିଭିଟିରେ ଥିଲୁ। ବର୍ତ୍ତମାନ ଧୀରେ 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 କମି, ଆପଣ ଦେଖୁଥିବେ, ସେତେବେଳେ ଟେଷ୍ଟିଂ କମ୍ ଥିଲା, ବର୍ତ୍ତମାନ ଟେଷ୍ଟିଂ ଅଧିକା ହେଲାଣି। ଯେତିକି ପଜିଟିଭିଟି ହେଉଛି, ଆମେ ଧୀରେ ଧୀରେ କମିକିରି ବର୍ତ୍ତମାନ 9.5 ପାଖାପାଖି ପହଞ୍ଚିଲାଣି। ଏଇ ପଜିଟିଭ୍ ହାର କମିବାଟା ଗୋଟେ ବହୁତ ଭଲ ଲକ୍ଷଣ ଆମର। ଏଇଟା ରିଫ୍ଲେକ୍ଟ କରୁଛି ଯେ ଆମର ଟ୍ରାନ୍ସମିସନ୍ କମୁଛି, ଆମର ସର୍ଭେଲାନ୍ସ କାମ ଦେଇଛି, ଆମର ସମସ୍ତଙ୍କର ଯେଉଁ ପ୍ରୟାସ ଚାଲିଛି ୟାକୁ କଣ୍ଟେନ୍ କରିବାକୁ, ସମସ୍ତଙ୍କର ପ୍ରୟାସ ସଫଳ ହେଇଛି। ଏଇ ରେଟ୍ରେ ଯଦି 0.5 to 1% ରେଟ୍ରେ ଯଦି ଏଇ ପଜିଟିଭିଟି ରେଟ୍ କମେ, ତାହେଲେ ଆମର ଯେଉଁଟା ଏକ୍ସେପ୍ଟେବଲ୍ ପଜିଟିଭିଟି ରେଟ୍ ଅଛି, ତାକୁ ପହଞ୍ଚିବାକୁ ବୋଧେ ଆମକୁ 7-8 ଦିନ ଲାଗିବ। ଆମେ ଗୋଟେ ଭଲ ସ୍ଥିତିରେ ପହଞ୍ଚି ପାରିବା।
ଗତ ଏପ୍ରିଲ ମାସରେ ରାଜ୍ୟରେ 1,13,591 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମହାମାରୀରେ 118 ଜଣ ପ୍ରାଣ ହରାଇଥିଲେ। ସେହିପରି ମେ ମାସରେ 3,20,803 ଜଣ ସଂକ୍ରମଣର ଶିକାର ହୋଇଥିବା ବେଳେ 711 ଜଣଙ୍କର ମୃତ୍ୟୁ ହୋଇଥିଲା। ଜୁନ୍ ମାସରେ ଏହି ହାର କମ୍ ହୋଇପାରେ ବୋଲି ଅନୁମାନ କରାଯାଉଛି। ସଂକ୍ରମଣ ହାର କମ୍ ରହିଲେ ଆଗକୁ ସରକାର ଲକଡାଉନ କଟକଣା କୋହଳ କରିପାରନ୍ତି।
ଯେଉଁ ଶିଶୁ ବିଭାଗର ରୋଗୀମାନଙ୍କର କିଛି ଲକ୍ଷଣ ଦେଖାଯିବାର ବେଶୀ ଆଶଙ୍କା ଅଛି, ତା ପାଇଁ ବି ପ୍ରସ୍ତୁତି ଚାଲିଛି। ଏଇ ତିନୋଟି ଛଡ଼ା ଚତୁର୍ଥ ଜିନିଷ ହେଲା ଯେ ଆମର ଇଚ୍ଛା ଯେ ଯେଉଁମାନେ ଆଇଡେଣ୍ଟିଫାଏ ହେଇଛନ୍ତି, ସେମାନଙ୍କୁ କେମିତି ଆମେ ଭ୍ୟାକ୍ସିନେସନ୍ କରିବା। ଆମର ପ୍ରଚେଷ୍ଟା ରହିଛି ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରିବା ପାଇଁ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଚାଲିଛି। ଆମର ଏଇଟା ଦେଖିବୁ, ଯେତେ ଭ୍ୟାକ୍ସିନେସନ୍ ଆମର ଡୋଜେସ୍ ଆଭେଲେବୁଲ୍ ହେବ, ଆମେ ସେଥିରେ କରିବୁ। ଏଇ ଗୁଡ଼ାକ ଛାଡ଼ିଦେଲା ପରେ ଆଉ ଗୋଟେ ଜିନିଷ, ଗୋଟେ ଖୁସିର ଜିନିଷ ହେଲା ଯେ ଆମେ କ୍ରମାଗତ ଭାବରେ ଆମର ପଜିଟିଭ୍ ରେଟ୍ କମୁଛି। ଏଇ ରେଟ୍ରେ ଯଦି ଆମର ପଜିଟିଭ୍ ରେଟ୍ କମେ, ତାହେଲେ ଏଇ ମାସ ଶେଷ ସୁଦ୍ଧା ନିଶ୍ଚୟ ଆମେ ଗୋଟେ ଭଲ ସ୍ଥିତିରେ ରହିପାରିବା।
ପୂର୍ବରୁ ରାଜ୍ୟରେ ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ ଜିଲ୍ଲାରେ ଲକଡାଉନ ନିୟମରେ ସାମାନ୍ୟ ପରିବର୍ତ୍ତନ କରିସାରିଛନ୍ତି ସରକାର। ଏହି ତିନୋଟି ଜିଲ୍ଲାରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାକି ଅନ୍ୟ ଜିଲ୍ଲାଗୁଡ଼ିକରେ ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ ବୋଲି ସରକାର ନିୟମ ଧାର୍ଯ୍ୟ କରିଛନ୍ତି। ତେବେ କରୋନା ସଂକ୍ରମଣ ହାର କମ୍ ହେବାର ଦେଖି ଲାଗୁଛି, ଆଗକୁ ସରକାର ଲକଡାଉନ କଟକଣା ଉଠାଇ ପାରନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।